ଓଡ଼ିଶାରେ ବଡ଼ ଧରଣର ହତ୍ୟାକାଣ୍ଡ ଘଟେଇବା ପାଇଁ ଏବଂ କୋଉଠି ନା କୋଉଠି ବଡ଼ ଧରଣର ହତ୍ୟାକାଣ୍ଡ ଆପଣ ଆଉ ମତେ ମାରିବାକୁ ଯୋଜନା କରାଯାଇନଥିବ ତ? ଓଡ଼ିଶାର କିମ୍ବା ପଶ୍ଚିମ ଓଡ଼ିଶାର କିଏ ସେ ସେଇ ବଡ଼ ନେତା, ଯିଏ ଅନ୍ୟମାନଙ୍କ ପାଇଁ କଣ୍ଟା ସାଜୁଛି, ତାକୁ ହତ୍ୟା କରିବା ପାଇଁ ଏତେ ବଡ଼ ଷଡଯନ୍ତ୍ର କରାଯାଇଥିଲା? ସର୍କିଟ ହାଉସର ରୁମ ନମ୍ବର 107 ଓ 108 ନମ୍ବର କାହା ନାଁରେ ବୁକିଂ ହେଇଥିଲା? ବିନା ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସୁପାରିଶରେ ବୁକିଂ ହେଲା କେମିତି? କୋଉ ମନ୍ତ୍ରୀ, ନେତା, ବିଧାୟକଙ୍କ ସୁପାରିଶ କ୍ରମେ ସବ୍ କଲେକ୍ଟର ବୁକିଂ ଆପ୍ରୁଭ କରିଥିଲେ ନା ନିଜେ ସବ୍ କଲେକ୍ଟର ସେଇ ଅପରାଧୀ ମାନଙ୍କୁ ଜାଣିଥିଲେ? ଯାହା ସୁପାରିଶରେ ରୁମ୍ ବୁକିଂ ହେଇଥିଲା, ତାଙ୍କ ସହିତ ଏ ଅପରାଧୀଙ୍କ ସମ୍ପର୍କ କଣ, ସରକାର ସ୍ପଷ୍ଟ କରନ୍ତୁ। ଯଦି କୌଣସି ନେତା ମନ୍ତ୍ରୀଙ୍କ ସୁପାରିଶ ନଥିଲା, ତେବେ ସବ୍ କଲେକ୍ଟର କଣ ନିଜେ ଏହି ଅପରାଧୀକୁ ରୁମ୍ ଦେଇଥିଲେ ରହିବାକୁ କି? ଯଦି ଦେଇଥିଲେ, ତେବେ କୋଉ ସ୍ୱାର୍ଥରେ ଦେଇଥିଲେ? ଏ ଅପରାଧୀ ମାନଙ୍କ ସହିତ ସବ୍ କଲେକ୍ଟରଙ୍କର କଣ ସମ୍ପର୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଏମାନେ ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି କେନ୍ଦ୍ରମନ୍ତ୍ରୀ ଓ ସବ୍ କଲେକ୍ଟର କେମିତି ଜାଣିପାରିଲେନି ନା ସବୁ ଜାଣି କ୍ରାଇମକୁ ଜାଣି ଶୁଣି ପ୍ରଶ୍ରୟ ଦେଇଥିଲେ? ଯୋଉମାନେ ମନ୍ତ୍ରୀ, ଯୋଉମାନେ ବିଧାୟକ, ଯୋଉମାନେ ସାଂସଦ, ଯୋଉମାନେ ସେକ୍ରେଟାରୀ ଅଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କ ପାଇଁ ସାଧାରଣତଃ ଉଦ୍ଦିଷ୍ଟ ଥାଏ ଏବଂ ଆପଣ ଆଉ ଆମ ଭଳିଆ ସାଧାରଣ ଲୋକ ଯିବେ, ତାହେଲେ ରେକମେଣ୍ଡେସନର ଆବଶ୍ୟକତା ଅଛି। କୌଣସି ଏକ ମାନେ ସେକ୍ରେଟାରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା କଲେକ୍ଟର, ସବ୍ କଲେକ୍ଟରଙ୍କ ରେକମେଣ୍ଡେସନରେ ମିଳିବ। ଏକଥା ଏଥିପାଇଁ କହିଲି ମୁଁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବାର ନାଁ ଧରୁନି। ଏହି ସମୟରେ ଏକ ଜଘନ୍ୟ ଘଟଣା ଘଟିଯାଇଛି ରାଉରକେଲାରେ। ଆପଣ ସମସ୍ତେ ଜାଣିଛନ୍ତି, ଇଏ ଆଜିକାର ଘଟଣା ନୁହଁ, ସପ୍ତାହ ହେଲା ଆ ଉପରେ ଚାଲିଛି, ମାନସ ମନ୍ଥନ ଚାଲିଛି, ମାନେ ଯୁକ୍ତିତର୍କ ଚାଲିଛି, ଆ ଉପରେ ପୁରା ଚାଲିଛି। କାଲି ତ ନିଜେ ଜୁଏଲ ଓରାମ ବଢିଆ ଟ୍ୱିଟ୍ କରିଛନ୍ତି, ତା ବିଷୟରେ ବି ଆମେ ଆଲୋଚନା କରିବା। କଥା ହେଉଛି ଯେ ଭିଆଇପି ଆଉ ଭିଭିଆଇଙ୍କ ପାଇଁ ଉଦ୍ଦିଷ୍ଟ ସେ ରୁମ୍ ବୁକ୍ ହେଲା, କିନ୍ତୁ ଇଏ ମହାଶୟ ପାସୱାନ ମହାଶୟ ଇଏ 101 ରୁମ୍ ନମ୍ବର 101ରେ ନ ରହିକି 107 ଆଉ 108ରେ ରହୁଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ 107 ଆଉ 108 ରୁମ୍ କାହା ନାଁରେ ବୁକିଂ ହେଇଥିଲା? ବୁକିଂ ଦବା ପଛରେ କ'ଣ ରହସ୍ୟ ଅଛି? ଏବଂ ଏମାନେ ମିଳିତ ଭାବରେ ଯୋଉ ଷଡଯନ୍ତ୍ର କରିଥିଲେ ବଡ଼ ଓଡ଼ିଶାରେ ବଡ଼ ଧରଣର ହତ୍ୟାକାଣ୍ଡ ଘଟେଇବା ପାଇଁ ଏବଂ କୋଉଠି ନା କୋଉଠି ବଡ଼ ଧରଣର ହତ୍ୟାକାଣ୍ଡ ଆପଣ ଆଉ ମତେ ମାରିବାକୁ ଯୋଜନା କରାଯାଇନଥିବ ନା ତ? ଓଡ଼ିଶାର କିମ୍ବା ପଶ୍ଚିମ ଓଡ଼ିଶାର କିଏ ସେ ସେଇ ବଡ଼ ନେତା, ଯିଏ ଅନ୍ୟମାନଙ୍କ ପାଇଁ କଣ୍ଟା ସାଜୁଛି, ତାକୁ ହତ୍ୟା କରିବା ପାଇଁ ଏତେ ବଡ଼ ଷଡଯନ୍ତ୍ର କରାଯାଇଥିଲା? ସାଂସଦ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଚୁପ୍ ରହିଲେ। ଯେତେବେଳେ ଏମଏମଡିଆର ଆକ୍ଟ ଉପରେ ଆଇନ ଅଣାଗଲା, ସେତେବେଳେ ଏ ମହାଶୟ ଚୁପ୍ ରହିଥିଲେ। ଆଉ ଆଜି ମଧ୍ୟ ତାଙ୍କର ଖାସ ଲୋକ, ଡାହାଣ ହାତ, ରାଉରକେଲାର ସାଂସଦ ପ୍ରତିନିଧି, ମହାନଗର ନିଗମର ସାଂସଦ ପ୍ରତିନିଧି ପ୍ରକାଶ ପାସୱାନ ଇଏ ଟୋଟାଲ କେଳେଙ୍କାରୀରେ ପୁରା ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼େଇକି ରଖାହଉଛି। ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଇ ଲୋକାଲି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କି କୌଣସି ଏକ ଖେଳକୁ ନେଇକରି ସ୍ଥାନୀୟ ଯୁବକଙ୍କ ସହିତ ଝଗଡ଼ା ହବାରୁ ଏବଂ ଝଗଡ଼ା କରୁଥିବା ବ୍ୟକ୍ତି ସେଇଠି ରହୁଥିବା କାରଣରୁ ପୋଲିସ ଯେତେବେଳେ ଆର ଛାନଭିନ କଲା, ସେତେବେଳେ ଜଣା ପଡ଼ିଲା ଯେ 107 ଆଉ 108ର ପ୍ରକୃତ ଘଟଣା କଣ। 107 ରୁମକୁ ଗତ 14 ତାରିଖ, ଅର୍ଥାତ୍ ଅଗଷ୍ଟ 14 ତାରିଖ ଦିନ ପୋଲିସ ତରଫରୁ ସିଜ୍ କରାଗଲା ଏବଂ ଦେଖାଗଲା ସେଠୁ 107 ରୁମରୁ 3 ଜଣ ଅପରାଧୀଙ୍କୁ ଧରାଗଲା। ଯଦିଓ ଏଇ ଅପରାଧରେ 7 ଜଣ ସମ୍ପୃକ୍ତ ଥିଲେ, ସେଥିରୁ 3 ଜଣଙ୍କୁ ଧରାଗଲା। ମୁଁ ଏଥିପାଇଁ ବାରମ୍ବାର 3 ଜଣ ନାଁ କହୁଛି। ସେ 3 ଜଣ ହେଲେ ବିକାଶ, ରାଜେଶ ଆଉ ସାଗର। ଏମାନଙ୍କୁ ପୋଲିସ ଧରିଲା। ତାଙ୍କଠାରୁ 4ଟା ବନ୍ଧୁକ ଧରିବା ସହିତ 11ଟା ଜୀବନ୍ତ ଗୁଳି ମଧ୍ୟ ସିଜ୍ କଲା।
ଏବଂ ଉକ୍ତ ଗ୍ୟାଙ୍ଗର 5 ଜଣ ଅପରାଧୀଙ୍କୁ ଏମାନଙ୍କ ଠାରୁ ଇନଫର୍ମେସନ ନେଇ ରାଉରକେଲା ସହର ବିଭିନ୍ନ ସ୍ଥାନରେ ଚଢ଼ଉ କରିକିରି ଆଉ 5 ଜଣଙ୍କୁ ଗିରଫ କଲା। କଥା ଅଛି ଯେ ଇଏ ଯୋଉ 3 ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଥିଲା, ଅପରାଧିକ ମାମଲା ପାଇଁ ତାଙ୍କ ନାଁରେ ମାମଲା ଗଡୁଛି ବା କେସ୍ ହେଇଛି। ଏବଂ ଆପଣଙ୍କର ଯିଏ ରାଜେଶ ରହିଛି, ସେ ଆଗରୁ ମଧ୍ୟ ଏଇ ବନ୍ଧୁକ କାରବାରରେ ଲିପ୍ତ ରହିକିରି ସଜା ମଧ୍ୟ କାଟିଛି। ଏ କଥା ବିଷୟରେ ଏମାନେ କେହି ଜାଣିଲେ ନାହିଁ। ତେଣୁ ଇଏ ଘଟଣା ତମାମ ଯାହା ହେଲା, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା ହେଉଛି ସରକାରୀ ପ୍ରାୟୋଜିତ ବ୍ଲୁ ପ୍ରିଣ୍ଟ। ସରକାରୀ ଦଳ ଦ୍ୱାରା କାହାକୁ ହତ୍ୟା କରିବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଇଏ ରଚନାମୂଳକ କାମ କରିଥିଲେ ସରକାର। ଏଥିପାଇଁ ସରକାର ବାରମ୍ବାର କହୁଛି ଯେ ଏଥିରେ ସିଧାସଳଖ ଭାବରେ ତାଙ୍କ ଦଳର ଅଫିସିଆଲି ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛି। ଇଏ ଯୋଉ ଘଟଣାକ୍ରମ ଘଟି ଯାଇଛି, ସବୁଦିନ ଖବରକାଗଜରେ ବାହାରୁଛି, ସାମାଜିକ ଗଣମାଧ୍ୟମରେ ବାହାରୁଛି, ସବୁ ଜାଗାରେ ଆ ଉପରେ ଚର୍ଚ୍ଚା ହଉଛି, ତର୍କ ହଉଛି, ବିତର୍କ ହଉଛି। ଏ ଭିତର ଘଟଣାକ୍ରମ ଭିତରକୁ ମୁଁ ଆଉ ଯାଉନାହିଁ। ମୁଁ କେବଳ କେତେଟା ପ୍ରଶ୍ନ ପଚାରୁଛି, ଦଳ ତରଫରୁ କେତେଟା ପ୍ରଶ୍ନ ପଚାରୁଛି ସରକାରଙ୍କୁ ଆପଣଙ୍କ ଜରିଆରେ। ସର୍କିଟ ହାଉସର 100 ରୁମ୍ ନମ୍ବର 107 ଓ 108 ନମ୍ବର କାହା ନାଁରେ ବୁକିଂ ହେଇଥିଲା? ବିନା ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସୁପାରିଶରେ ବୁକିଂ ହେଲା କେମିତି? କୋଉ ମନ୍ତ୍ରୀ, ନେତା, ବିଧାୟକଙ୍କ ସୁପାରିଶ କ୍ରମେ ସବ୍ କଲେକ୍ଟର ବୁକିଂ ଆପ୍ରୁଭ କରିଥିଲେ ନା ନିଜେ ସବ୍ କଲେକ୍ଟର ସେଇ ଅପରାଧୀମାନଙ୍କୁ ଜାଣିଥିଲେ? ଯାହା ସୁପାରିଶରେ ରୁମ୍ ବୁକିଂ ହେଇଥିଲା, ତାଙ୍କ ସହିତ ଏ ଅପରାଧୀଙ୍କ ସମ୍ପର୍କ କ'ଣ, ସରକାର ସ୍ପଷ୍ଟ କରନ୍ତୁ। ଯଦି କୌଣସି ନେତା ମନ୍ତ୍ରୀଙ୍କ ସୁପାରିଶ ନଥିଲା, ତେବେ ସବ୍ କଲେକ୍ଟର କ'ଣ ନିଜେ ଏହି ଅପରାଧୀକୁ ରୁମ୍ ଦେଇଥିଲେ ରହିବାକୁ କି? ଯଦି ଦେଇଥିଲେ, ତେବେ କୋଉ ସ୍ୱାର୍ଥରେ ଦେଇଥିଲେ? ଏ ଅପରାଧୀ ମାନଙ୍କ ସହିତ ସବ୍ କଲେକ୍ଟରଙ୍କର କ'ଣ ସମ୍ପର୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଏମାନେ ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି କେନ୍ଦ୍ରମନ୍ତ୍ରୀ ଓ ସବ୍ କଲେକ୍ଟର କେମିତି ଜାଣିପାରିଲେନି, ନା ସବୁ ଜାଣି କ୍ରାଇମକୁ ଜାଣିଶୁଣି ପ୍ରଶ୍ରୟ ଦେଇଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏତେ ସବୁ ଘଟଣା ଘଟି ଯାଇଥିଲେ ମଧ୍ୟ ସବ୍ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କାହିଁକି କରାଗଲା ନାହିଁ? ସରକାର ଡରୁଛନ୍ତି କି ସବ୍ କଲେକ୍ଟରଙ୍କୁ ସସ୍ପେଣ୍ଡ କଲେ ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାରଙ୍କର ଅସଲ ମୁଖା ଖୋଲିଯିବ ବୋଲି? ଜୁଲାଇ 21ରୁ ଅଗଷ୍ଟ 14 ପର୍ଯ୍ୟନ୍ତ କେମିତି ବୁକିଂ ହେଲା? ପ୍ରଶ୍ନ ଏଥିପାଇଁ ଏକଥା ଉଠୁଛି, ସାଧାରଣ ଭାବରେ ଆପଣ ଯଦି ଯାଇକି ବୁକିଂ କରିବେ, ତାହେଲେ ହାର୍ଡଲି 2ରୁ 3 ଦିନ ଦେବେ ସର୍କିଟ ହାଉସ। ଇଏ କେମିତି ପୁରା 24-25 ଦିନ କାଳ ସେଠି ଆଡ୍ଡା ଜମେଇକି ଥିଲେ, ମଦ ମାଂସର ଆସର ଜମୁଥିଲା? ସେଠାକାର ଷ୍ଟାଫ ଜାଣିପାରିଲେନି? ସର୍କିଟ ହାଉସର ଷ୍ଟାଫ ଜାଣିପାରିଲେନି? କେହି ଜାଣିପାରିଲେନି? କଲେକ୍ଟର, ସବ୍ କଲେକ୍ଟର କେମିତି ଜାଣିପାରିଲେନି? ପୋଲିସକୁ ଏ ଖବର କେମିତି ପହଞ୍ଚି ପାରିନଥିଲା? ଏତେ ବଡ଼ ଘଟଣା ଘଟିବାକୁ ଯାଉଛି, ପୋଲିସ ପାଖରେ ଏ ଖବର କେମିତି ନଥିଲା? ସର୍କିଟ ହାଉସରେ ଅପରାଧିକ ତତ୍ତ୍ୱମାନେ ଏତେ ଦିନ ଧରି ରହି ଆସୁଥିଲେ ସୁଦ୍ଧା ରାଜ୍ୟର ଗୁଇନ୍ଦା ବିଭାଗ ପାଖରେ କୌଣସି ତଥ୍ୟ କେମିତି ନଥିଲା? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟର ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ ବା ଇଣ୍ଟେଲିଜେନ୍ସ ଫେଲ। ବନ୍ଧୁକ ଓ ଜୀବନ୍ତ ଗୁଳି କେଉଁଠୁ ଆସିଲା? ଏଥିରେ ରାଜ୍ୟ ବାହାରର ମାଫିଆ ସମ୍ପୃକ୍ତ ଅଛନ୍ତି ନା ନାହିଁ? ଏଥିପାଇଁ ସମ୍ପୃକ୍ତି କଥା ଆସିଲା ଯେ ପ୍ରକାଶ ପାସୱାନ ହେଉଛନ୍ତି ବିହାରୀ। ତାଙ୍କର ଏମାନଙ୍କ ସହିତ କଣ ଲିଙ୍କ? ସିଏ ନିଜେ ଆଣିଥିଲେ କି ୟାଙ୍କ ଜରିଆରେ ଆଣିଥିଲେ, ତା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କଲାନି କି ସରକାର ସ୍ପଷ୍ଟ କଲେନି କି ଗୃହ ବିଭାଗ ସ୍ପଷ୍ଟ କଲାନି। କୋଉ ବଡ଼ ନେତାଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରାଯାଇଥିଲା? ଏହି ପ୍ଲାନ୍ ରାଜନୈତିକ ଥିଲା ନା ବ୍ୟବସାୟିକ ଥିଲା? ଏ କଥା ଏଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, ଅତୀତରେ ଜଣେ ମନ୍ତ୍ରୀ, ସେଇ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ଏବଂ ମନ୍ତ୍ରୀ ଥିବା ଆପଣଙ୍କର ନବ ଦାସକୁ କୋଉଭଳି ଭାବରେ ହତ୍ୟା କରାଗଲା, ଏପର୍ଯ୍ୟନ୍ତ ତା ବିଷୟରେ କାହା ପାଖରେ କୌଣସି ପ୍ରକାରର ସୂଚନା ନାହିଁ କି ଇନଫର୍ମେସନ ନାହିଁ। ଏହି ଅପରାଧିକ ମାନଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନର ସମ୍ପର୍କ କ'ଣ ଏବଂ ଏମାନେ କେତେ ଦିନ ହେଲାଣି ସମ୍ପର୍କରେ ଅଛନ୍ତି? ସବ୍ କଲେକ୍ଟର ପ୍ରକାଶ ପାସୱାନ, ମନ୍ତ୍ରୀ ଜୁଏଲ ଓରାମଙ୍କର ପୁରା 6 ମାସର କଲ୍ ଡିଟେଲ୍ସ ଚେକ୍ କରାଗଲା ନାହିଁ କାହିଁକି? ବିଜେପି ନେତା ଅଭିଷେକ ଧଳ, ଏଥିପାଇଁ ଏ କଥା ଉଠିଲା। ଅଭିଷେକ ଧଳ ଏଥିପାଇଁ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ ଯେ ଯୋଉ ଟୁର୍ଣ୍ଣାମେଣ୍ଟ ଖେଳକୁ ନେଇକରି ଝଗଡ଼ା ହେଲା, ସେଥିରେ ସେଇ ସମୟରେ ଇଏ ମଧ୍ୟ ସେଠି ସାମିଲ ଥିଲେ। ତେଣୁକରି ଅଭିଷେକ ଧଳ, ପ୍ରକାଶ ପାସୱାନ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣ ଯଦି ଟ୍ୱିଟ୍ ଫଲୋ କରିଥିବେ, ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଟ୍ୱିଟ୍କୁ ଆଜି ସମସ୍ତେ ଦେଖିଥିବେ, ଯଦି ଦେଖିନାହାନ୍ତି ଆଉ ଥରେ ଦେଖିନେବେ ବା ମୁଁ ଆପଣଙ୍କୁ ସେୟାର କରିଦେବି। ସେ ଯାହାଙ୍କ ଉପରେ ବହୁତ ସୁନ୍ଦର କଥା ଲେଖିଛନ୍ତି, ଖୁସବୁ ଯାଦବ, ଯିଏ ସବୁଠୁ ସନ୍ଦେହରେ ଅଛନ୍ତି। ଖୁସବୁ ଯାଦବଙ୍କ ଭିତରେ ସମ୍ପର୍କ କ'ଣ? ଇଏ ଟ୍ରାଙ୍ଗୁଲାର ସମ୍ପର୍କ କ'ଣ? ଆଉ ଏମାନଙ୍କର ଅପରାଧୀ ମାନଙ୍କ ସହିତ ସମ୍ପର୍କ କ'ଣ? ଏଥିପାଇଁ ଖୁସବୁ ଯାଦବଙ୍କ ପ୍ରଶ୍ନ କଥା ଉଠିଲା ଯେ ଖୁସବୁ ଯାଦବ ମଧ୍ୟ ବିହାରୀ ଆଉ ପ୍ରକାଶ ପାସୱାନ ମଧ୍ୟ ବିହାରୀ, ଆଙ୍କ ସହିତ ଜୁଏଲ ଓରାମ କେମିତି କନେକ୍ଟ ହେଲେ ଏବଂ ଆଙ୍କ ଭିତରେ ପୁରା ଟ୍ରାଙ୍ଗୁଲାର ଯୋଉ ସମ୍ପର୍କ ଅଛି କ'ଣ ଅଛି, କେତେ ଦିନ ଧରି ଅଛି, ଏମାନଙ୍କର ପ୍ଲାନ୍ କ'ଣ ଥିଲା, ଜୁଏଲ ଓରାମ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ନା ବିଷୟରେ କିଛି ଜାଣିନାହାନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ପ୍ରକାଶ ପାସୱାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି? 2 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରକାଶ ପାସୱାନଙ୍କୁ ଦଳରୁ ବାହାର କରି ସ୍ପଷ୍ଟ କରିଦେଲେ ଯେ ପ୍ରକାଶ ପାସୱାନ ହିଁ ଦୋଷୀ ବା ଅପରାଧୀ, ନଚେତ ତାଙ୍କୁ ଦଳରୁ ତ ବାହାର କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁକରି ମନମୋହନ ସାମଲ ଚତୁରତାର ସହିତ ପ୍ରକାଶ ପାସୱାନଙ୍କୁ ଦଳରୁ ବାହାର କରି ତାଙ୍କ ଦାୟିତ୍ୱ ତ ସାରିଦେଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କଲା ନାହିଁ? ଦଳ ତା ଦାୟିତ୍ୱ ତୁଲେଇ ଦେଲା ପରେ ବର୍ତ୍ତମାନ ବିଭାଗ କାହିଁକି ତାର ଦାୟିତ୍ୱ ତୁଲଉ ନାହିଁ? ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ବୋଲି କଣ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ କି? ଇଏ ସବୁଠୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କର। ଏବଂ ଏ ତମାମ ପ୍ରଶ୍ନର ସମାହାର ଦର୍ଶାଉଛି ଯେ ସରକାର ସବୁ ଜାଣିଛନ୍ତି। ସରକାର ଇଏ ବନ୍ଧୁକ ବେପାରୀଙ୍କ ସହିତ କ'ଣ କାହା ସହିତ ଲିଙ୍କ ଅଛି ସରକାର ସବୁ ଜାଣିଛନ୍ତି। ଏଥିପାଇଁ ଡରୁଛନ୍ତି ଆରେଷ୍ଟ କରିବା ପାଇଁ, ଏଥିପାଇଁ ଡରୁଛନ୍ତି ଆର ଖୁଲାସା କରିବା ପାଇଁ, ଏଥିପାଇଁ ଏସପି ଡରୁଛନ୍ତି ଆ ସମ୍ପର୍କରେ ପ୍ରେସ୍ କନଫରେନ୍ସ କରିବାକୁ, ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣେଇବା ପାଇଁ, ତାକି ସରକାରର ଭାଣ୍ଡ ପୁରା ଖୋଲିଯିବ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଇଏ ଯୋଉ ଚର୍ଚ୍ଚା ହଉଛି, ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ରାଜନେତା କୁ ହତ୍ୟା କରିବା ପାଇଁ ଇଏ ଯୋଉ ଷଡଯନ୍ତ୍ର ରଚନା କରାଯାଇଥିଲା, ଇଏ ସେ ବ୍ୟକ୍ତି କିଏ? କିଏ ପ୍ରଭାବଶାଳୀ ନେତା ରଚନା କରିଥିଲା ଆଉ କୋଉ ପ୍ରଭାବଶାଳୀ ନେତାକୁ ହତ୍ୟା କରିବା ପାଇଁ ରଚନା କରିଥିଲା? ଇଏ ସବୁଠୁ ବଡ ପ୍ରଶ୍ନ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଅତୀତରେ ଆମେ ବା ଓଡ଼ିଶା ଜଣେ ବଡ ନେତାଙ୍କୁ ହରେଇଛି, ତା ମଧ୍ୟ ଏପର୍ଯ୍ୟନ୍ତ କ୍ଲିୟରଲି କାହା ପାଖରେ କୌଣସି ସୂଚନା ନାହିଁ। ତେଣୁ ଏ ବାବଦରେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏ ଘଟଣା କ'ଣ, ଏ ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ, ତା ପାଇଁ ସରକାର ଆନ୍ସରେବଲ।